ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଯେ ମାଣ୍ଡିଆ ଜାଉର ରେସିପି। ଆଉ ମାଣ୍ଡିଆ ଜାଉର ଖାଇଲେ କ'ଣ ହୁଏ, ମାଣ୍ଡିଆ ଜାଉର ଉପକାରିତା କ'ଣ, ମୁଁ ବନେଇଲା ଭିତରେ କହିବି। ଆଉ ଗୋଟେ କଥା, ଯେଉଁମାନେ ଭାବନ୍ତି ଯେ ମାଣ୍ଡିଆ ଜାଉ କେବଳ ଗରିବ ଲୋକମାନେ ଖାଆନ୍ତି, ସେଇଟା ନୁହେଁ। ଯେ ସେମାନେ ଖାଆନ୍ତି ସତ, କିନ୍ତୁ ସେମାନେ ଖାଇଲେ ତାଙ୍କର କେତେ ଉପକାରିତା ହୁଏ ସେଇଟା କେହି ମାନେ ଜାଣନ୍ତି ନାହିଁ କି କେବେ ବି ବୁଝିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଆଉ ମାଣ୍ଡିଆର ଉପକାରିତା କ'ଣ ସେଇଟା ଜାଣିଲେ ମାନେ ସବୁଦିନ ଖାଇବା ପାଇଁ ବି ସମସ୍ତେ ଇଚ୍ଛା କରିବେ। ଫ୍ରେଣ୍ଡସ୍, ଆସନ୍ତୁ ଏବେ ମୁଁ ମାଣ୍ଡିଆ ଜାଉର ରେସିପି ଆପଣମାନଙ୍କୁ ଦେଖାଉଛି। ତା ଭିତରେ ମୁଁ ଆପଣମାନଙ୍କୁ କହିବି ଯେ ମାଣ୍ଡିଆ ଜାଉ ଖାଇଲେ କ'ଣ କ'ଣ ସବୁ ଉପକାର ହୁଏ।
ମାଣ୍ଡିଆ ଆମ ଶରୀର ପାଇଁ ବେଶ ଉପକାରୀ, ସେଥିପାଇଁ ମୁଁ ସବୁଦିନ ସକାଳୁ ମାଣ୍ଡିଆ ଖାଏ, ମାଣ୍ଡିଆ ଜାଉ ଖାଏ। ତ ଦେଖନ୍ତୁ, ଏଠି ମୁଁ ମାଣ୍ଡିଆ ଚୁନା ନେଇଯାଇଛି। ଆଉ ମାଣ୍ଡିଆ ମୁଁ କେମିତି ପ୍ରସ୍ତୁତ କରୁଛି ଦେଖନ୍ତୁ। ଏଠି ମୁଁ କିଛି ଥଣ୍ଡା ପାଣି ନେଇଛି, ସେଥିରେ ମୁଁ ମାଣ୍ଡିଆକୁ ଏଠି ଗୋଳେଇ ଦେଉଛି। ଏଠି ମୁଁ ଅଳ୍ପ ବନଉଛି, ସେଥିପାଇଁ ମୁଁ ଏଇ ବଡ଼ ଚାମଚରେ ଚାମଚିଏ ନେଇଛି ରାଗି ଚୁନା, ମାଣ୍ଡିଆ ଚୁନା ନେଇଛି। ତାକୁ ମୁଁ ଭଲସେ ଗୋଳେଇ ଦେବି, ତାପରେ ଗ୍ୟାସ୍ ଅନ୍ କରିବି। ତାପରେ ସେଥିରେ ଟିକେ ମୁଁ ଅମୁଲ ପକାଉଛି, ଯାହାକି ଟିକେ ଭଲ ଟେଷ୍ଟ ଆସିବ। ତ ଯଦି ଆପଣ ମାଣ୍ଡିଆ ଖରାଦିନେ ଖାଉଛନ୍ତି, ଆପଣଙ୍କ ପେଟ ବହୁତ ଥଣ୍ଡା ରହିବ। ଯଦି ଆପଣ ମାଣ୍ଡିଆ ଖାଉଛନ୍ତି, ଆପଣଙ୍କ ୱେଟ୍ ଲସ୍ରେ ମଧ୍ୟ ବହୁତ ସାହାଯ୍ୟ କରିବ। ଏଠି ମାଣ୍ଡିଆ ଜାଉରେ ଟେଷ୍ଟ ଆସିବା ପାଇଁ ମୁଁ ଏଠି ତେଜପତ୍ର ଗୋଟେ ପକାଇ ଦେଇଛି। ତାପରେ ଏଠି ମୁଁ ଚିନି ପକାଇଛି, ଯେହେତୁ ଗୁଡ଼ ପକାଇବେ, ଯେହେତୁ ନଥିଲା ଗୁଡ଼ ତ ମୁଁ ଏଠି ଚିନି ପକାଇକି ବନାଉଛି। ତାକୁ ଏମିତି ଘାଣ୍ଟୁଥିବେ, ନହେଲେ ସେ ଯେଉଁ ବିଣ୍ଡା ଟାଇପ୍ର ହେଇଯିବ। ତ ଏମିତି ଫାଷ୍ଟରୁ ଲାଷ୍ଟ ଯେମିତି ଘାଣ୍ଟୁଥିବେ ତାକୁ। ତାପରେ ଯଦି ଆପଣ ମାଣ୍ଡିଆ ସବୁବେଳେ ଖାଉଛନ୍ତି, ଆପଣମାନଙ୍କର ହାଡ଼ର କୌଣସି ବି ସମସ୍ୟା ହେବନି। ଆଉ ଯଦି ଆପଣଙ୍କର ଏସିଡ଼ିଟି ଯଦି ଥାଏ, ସେଇଟା ମଧ୍ୟ ଭଲ ହେଇଯିବ ଯଦି ଆପଣ ମାଣ୍ଡିଆ ଖାଉଥାନ୍ତି। ତ ଏବେ ଦେଖନ୍ତୁ, ମାଣ୍ଡିଆ ଭଲସେ ଫୁଟି ସାରିଲାଣି ଆଉ ମାଣ୍ଡିଆ ବି ହେଇସାରିଲାଣି। ଯଦି ଆପଣ ସବୁବେଳେ ମାଣ୍ଡିଆ ଖାଉଛନ୍ତି, ତାହେଲେ ସବୁବେଳେ ଆପଣ ଆପଣ ରାତିରେ ବନେଇକି ରଖିଦେବେ, ତାକୁ ସକାଳେ ଖାଇବେ।
ଏ ମାଣ୍ଡିଆକୁ
ତ ଆପଣମାନଙ୍କ ଦେହ ପାଇଁ ବହୁତ ଭଲ ମାଣ୍ଡିଆ ଜାଉ।